ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା, ଓଡ଼ିଆ ଆଷ୍ଟ୍ରୋଗାଇଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ ମେଷ ଲଗ୍ନ ବିଷୟରେ କହିଥିଲି, 2026 ମେଷ ଲଗ୍ନଙ୍କ ପାଇଁ କେମିତି ରହିବ। ତ ଚାଲନ୍ତୁ, ମୁଁ ଆଜି ବୃଷଭ ଲଗ୍ନ ବିଷୟରେ କହିବି। ବୃଷଭ ଲଗ୍ନମାନଙ୍କ ପାଇଁ 2026 ବର୍ଷଟି ଆପଣମାନଙ୍କ ପାଇଁ କେମିତି ରହିବ। ଯଦି ମୁଁ ଷ୍ଟାର୍ଟିଂରୁ କହିବି, ଟିଲ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ବୃଷଭ ଲଗ୍ନମାନଙ୍କ ପାଇଁ, ବୃଷଭ ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଏମାନଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିପାରେ। ହେଇପାରେ ତାଙ୍କର ଜବ୍ ପାଇଁ ହଉ ୟା ବିଜନେସ୍ ପାଇଁ ହଉ ୟା କୌଣସି ପର୍ସନାଲ୍ ଲାଇଫ୍ ପାଇଁ ହଉ, କୌଣସି ଖୁସି ପାଇଁ ହଉ ୟା ପିକନିକ୍ ଟାଇପ୍ର ବି କହିପାରିବା, ସେଲିବ୍ରେସନ୍ ପାଇଁ ହଉ। ତ ଏମାନଙ୍କୁ ନା ଇୟରଲି ଷ୍ଟାର୍ଟିଂ 3 ମାସ ନା ଏମାନଙ୍କ ପାଇଁ ବହୁତ ଟ୍ରାଭେଲିଂ କରିବାକୁ ପଡ଼ିପାରେ। ଆଉ ଏମାନଙ୍କ ପାଇଁ ଭଲ ବି ରହିବ। ଏଇ ଯେଉଁ ଟ୍ରାଭେଲିଂ କରିବାଟା ଏମାନଙ୍କ ପାଇଁ ବହୁତ ଭଲ ରହିବ। ଯଦି ମୁଁ କୁଣ୍ଡଲି ୱାଇଜ୍ ବି କହିବି, ଆମେ ତୃତୀୟ ଘରକୁ ଆମେ ଟ୍ରାଭେଲିଂ ବି ଦେଖୁ ଆଣ୍ଡ ତୃତୀୟ ଘରେ ଏମାନଙ୍କର ଚନ୍ଦ୍ର ଲର୍ଡ଼ କର୍କଟ ପଡ଼ୁଛି। ତ ଯେତେ ଏମାନେ ଟ୍ରାଭେଲ୍ କରିବେ, ଏମାନଙ୍କର ପର୍ସନାଲ୍ ଲାଇଫ୍ରେ ହଉ ପାଇଁ ହଉ ୟା ପ୍ରଫେସନାଲ୍ ଲାଇଫ୍ ପାଇଁ ହଉ, ତ ଏମାନଙ୍କୁ ବେଶୀ ସକ୍ସେସ୍ ମିଳିବ। ଏମାନଙ୍କର ମେଣ୍ଟାଲ୍ ଷ୍ଟ୍ରେନ୍ଥ ଭଲ ରହିବ, ମେଣ୍ଟାଲ୍ କଣ୍ଡିସନ୍ସ ବହୁତ ଭଲ ରହିବ। ତ ମାର୍ଚ୍ଚ ପର୍ଯ୍ୟନ୍ତ ଏମାନଙ୍କୁ ଟ୍ରାଭେଲିଂ କରିବାକୁ ବହୁତ ପଡ଼ିପାରେ। ସେକେଣ୍ଡ କଥା କହିବି କି ଯେଉଁମାନେ ନ୍ୟୁ ବିଜନେସ୍ ପାଇଁ ଆଶାୟୀ ଅଛନ୍ତି ୟା ନ୍ୟୁ କାମ ପାଇଁ ଆଶାୟୀ ଅଛନ୍ତି ୟା ଗୋଟେ ପ୍ଲାନ୍ ଚାଲିଛି, କିଛି ଟାଇମ୍ ହେଲା କିଛି ପ୍ଲାନ୍ ଚାଲିଛି, ତ ମୁଁ କହିବି ମେ ମନ୍ଥ ଆଗରୁ ଏମାନେ କରିପାରିବେ। ମେ ମନ୍ଥ ପର୍ଯ୍ୟନ୍ତ ଏମାନଙ୍କ ପାଇଁ ଟାଇମିଂ କୌଣସି ଗୋଟେ ନୂଆ ଇନିସିଏସନ୍ ପାଇଁ, କାମ ପାଇଁ ହଉ ୟା କୌଣସି ବି ଜିନିଷ ପାଇଁ ହଉ, କୌଣସି ନ୍ୟୁ ଇନିସିଏସନ୍ ପାଇଁ ଏମାନଙ୍କ ପାଇଁ ବହୁତ ଭଲ ରହିବ। ଯଦି କୌଣସି ବିଜନେସ୍ ପାଇଁ ବି ଆପଣ ଆଶାୟୀ ଅଛନ୍ତି, ତ ମେ ମନ୍ଥ ପୂର୍ବରୁ ଆପଣ କରିପାରିବେ, ଓପନିଂ କରିପାରିବେ, ତ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ପ୍ରମୋସନ୍, ଜବ୍ର ପ୍ରମୋସନ୍ କହିବି ଏମାନଙ୍କୁ ଜାନୁଆରୀରୁ ନେଇକି ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଏମାନଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ଚାନ୍ସେସ୍ ଅଛି। ଯେଉଁମାନେ ପ୍ରମୋସନ୍ ପାଇଁ ଆଶାୟୀ ଅଛନ୍ତି, ତ ଏମାନଙ୍କୁ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ପ୍ରମୋସନ୍ ହେବାର ଚାନ୍ସେସ୍ ବହୁତ ଅଧିକା। ଯେଉଁମାନେ ଅଲରେଡ଼ି ଫରେନ୍ ପାଇଁ ପ୍ଲାନ୍ କରୁଛନ୍ତି, ଏଜୁକେସନ୍ ପାଇଁ ହଉ, ହାୟର ଏଜୁକେସନ୍ ପାଇଁ ହଉ ୟା ଜବ୍ ପାଇଁ ହଉ, ଯେଉଁମାନେ ଆଶାୟୀ ଅଛନ୍ତି, ଫରେନ୍ ଯିବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟାଇମିଂ ରହିବ ମାର୍ଚ୍ଚରୁ ଏପ୍ରିଲ ମନ୍ଥ ପର୍ଯ୍ୟନ୍ତ। ତ ଏଇ 2 ମାସ ଭିତରେ ସେମାନେ କୌଣସି ଭିସା ଆପ୍ଲାଏ ବି କରନ୍ତୁ ୟା ପ୍ଲାନ୍ କରନ୍ତୁ, ମୁଁ କହିବି ଆପଣମାନଙ୍କ ପାଇଁ ଏଇ 2 ମନ୍ଥସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଫରେନ୍ ଯିବାର ଚାନ୍ସେସ୍ ବି ଆପଣମାନଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଗୋଟେ ଜିନିଷରେ କହିବି, ଯେଉଁମାନେ ଅଲରେଡ଼ି ବହୁ ଜଣ ବୃଷଭ ଲଗ୍ନ ବ୍ୟକ୍ତିବିଶେଷ ପଲିଟିକ୍ସରେ ବି ଥିବେ ୟା ପଲିଟିକ୍ସ ପାଇଁ ଇଣ୍ଟରେଷ୍ଟେଡ଼ ବି ଥିବେ, ଏଇ ବର୍ଷଟା ଯେଉଁମାନେ ଅଲରେଡ଼ି ପଲିଟିକ୍ସରେ ଅଛନ୍ତି, ତ ସେମାନଙ୍କ ପାଇଁ ଏ ଇୟର୍ଟା 2026 ବର୍ଷଟି ବହୁତ ଭଲ ଯିବ। ମାନେ ବହୁତ ମତଲବ କହିବି, କୌଣସି ବି କାମ ସେମାନଙ୍କ ଫେଭରରେ ଯିବ। ତାଙ୍କର ଇଭିନ୍ ଅପୋଜିଟ୍ ପାର୍ଟି ବି ସେମାନଙ୍କୁ ରେସପେକ୍ଟ କରିବେ। କାମ ତାଙ୍କର ବହୁତ ଭଲ ଯିବ। 2026 ଯେଉଁମାନେ ଅଲରେଡ଼ି ପଲିଟିକ୍ସରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ଯିବ। ଇଭିନ୍ ଯେଉଁମାନେ ଇଣ୍ଟରେଷ୍ଟେଡ଼, କିଛି ଲୋକ ମାନେ ନାହାନ୍ତି, ମାନେ ପଲିଟିକ୍ସରେ ନାହାନ୍ତି, ବଟ୍ ବହୁତ ଇଣ୍ଟରେଷ୍ଟ ରଖନ୍ତି, ନ୍ୟୁଜ୍ ଦେଖନ୍ତି, ଜାଣିବା ପାଇଁ ଇଚ୍ଛା ରଖନ୍ତି, ତ ସେମାନଙ୍କ ପାଇଁ କହିବି, ସେମାନଙ୍କୁ ନା ବାର ବାର, ମାନେ ବାର ବାର ସେମାନଙ୍କୁ ସେମିତି କିଛି ମେସେଜ୍ ଶୁଣିବାକୁ ପଡ଼ିବ କୌଣସି ଫ୍ରେଣ୍ଡ ଥ୍ରୋରୁ ୟା କୌଣସି ନ୍ୟୁଜ୍ରୁ। ସେମାନଙ୍କର ଦିମାଗଟା ବେଶୀ ପଲିଟିକ୍ସ ଆଡ଼କୁ ଯିବ ଏଇ ବର୍ଷଟି। ଆଉ ଗୋଟେ କଥା କହିବି, ଅଚାନକ ସେ ଆପଣଙ୍କର କାମ ପରିବର୍ତ୍ତନ, ଅଚାନକ ସେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବାର ଚାନ୍ସେସ୍ ଏଇ ବର୍ଷରେ ବହୁତ ଅଛି। ମୁଁ କହିବିନି ଯେ ଏଇଟା ଖରାପ ହେଇଯିବ, ଯେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଇଗଲା ୟା କାମ ପରିବର୍ତ୍ତନ ହେଇଗଲା, ଆପଣଙ୍କ ପାଇଁ ଏଇଟା ଅଶୁଭ ହେବ, ନାହିଁ। କାରଣ ବେଳେବେଳେ ଆମେ ଗୋଟେ କାମ ଛାଡ଼ିକି ଦ୍ୱିତୀୟ କାମ ଏଇଥିପାଇଁ କରନ୍ତି ଯେ ଆମର ମାନେ ଯେଉଁ କାମଟା ଆମେ କରୁଛେ ତାଠୁ ଆମକୁ କିଛି ବେଟର୍ ମିଳିଲା, ସେଇଥିପାଇଁ ଆମେ ପୁରୁଣା ଜିନିଷକୁ ଛାଡ଼ିକି ଆମେ ନୂଆ କାମ କରିବା ପାଇଁ ଷ୍ଟାର୍ଟ କରନ୍ତି। ତ ଆପଣମାନଙ୍କର ଅଚାନକ ସେ କାମ ପରିବର୍ତ୍ତନ ହେବାର ୟା ସ୍ଥାନ ପରିବର୍ତ୍ତନ ହେବାର ଚାନ୍ସେସ୍ ବହୁତ ଭଲ ଅଛି। କିନ୍ତୁ ଗୋଟେ କଥା କହିବି, କର୍ମ ଉପରେ ଧ୍ୟାନ ଦିଅନ୍ତୁ। ହେଇପାରେ ଆପଣଙ୍କ କର୍ମ ଆପଣଙ୍କୁ କିଛିଟା ଗଲତ ୱେକୁ ନେଇପାରୁ ୟା କୌଣସି ଖରାପ କାମ ଆଡ଼ିକି ବି ଆପଣଙ୍କୁ, ଯେହେତୁ ଆପଣଙ୍କର ଦଶମ ଘରେ ରାହୁ ବସିଛି, ତ ଆପଣ କିଛି ଖରାପ କାମ ପାଇଁ ସେ ପ୍ରବୃତ୍ତି କରିପାରୁ। କିନ୍ତୁ ଧ୍ୟାନ ରଖିବେ, କେବେ ବି ଲୋଭବଶତଃ ହଉ, କିଛି ବି କାରଣ ପାଇଁ ହଉ, ଆପଣ ଖରାପ କାମ କରିବେ ନାହିଁ। କାରଣ କର୍ମାଧିପତି ହେଉଛନ୍ତି ଶନି। ଯଦି ଆପଣ କରୁଛନ୍ତି ତ ଆପଣ ହିଁ ଫସିବେ। ତେଣୁ କର୍ମ ଉପରେ ଧ୍ୟାନ ଦିଅନ୍ତୁ। କର୍ମ ଯେମିତି ଆପଣଙ୍କର ସାତ୍ବିକ ହେବା ଦରକାର। ଆପଣଙ୍କ କର୍ମ ଦ୍ୱାରା କେହି ଯେମିତି ଆଫେକ୍ଟେଡ଼ ନ ହୁଅନ୍ତୁ, କେହି ଯେମିତି କାହା ଆଖିରେ ଲୁହ ନ ଆସୁ, ଏତିକି ହିଁ ଆପଣ ଧ୍ୟାନ ରଖିବେ। କ୍ୟାରିୟର ଆପଣମାନଙ୍କ ପାଇଁ ବହୁତ ଭଲ ରହିବ।
ମ୍ୟାରେଜ୍ ବିଷୟରେ କହିବି, ଯେଉଁମାନେ ଅଲରେଡ଼ି ମ୍ୟାରେଡ଼୍ ପର୍ସନଙ୍କ ପାଇଁ କହିବି, ପୁରୁଣା ଯଦି କିଛି ଝଗଡ଼ା ରହୁଛି ୟା ମନମାଳିନ୍ୟ ରହୁଛି, ତ ଏଇ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ସ୍ପେଶିଆଲି ଏପ୍ରିଲ ପରେ କହିବି, ସମ୍ପର୍କରେ ବହୁତ ସୁଧାର ଆସିବ ଆଣ୍ଡ ବୈବାହିକ ଜୀବନ ବହୁତ ଶାନ୍ତିମୟ ଆଉ ସୁଖମୟ ହେବ। ଯେଉଁମାନେ ଅଲରେଡ଼ି ଅନମ୍ୟାରେଡ଼୍ ଅଛନ୍ତି ୟା ମ୍ୟାରେଜ୍ ପାଇଁ ଇଚ୍ଛୁକ ଅଛନ୍ତି, ଇୟର୍ ଏଣ୍ଡରେ ସେମାନଙ୍କ ପାଇଁ ଯୋଗ ବନୁଛି। ତ ଆଫ୍ଟର ଅକ୍ଟୋବର ସେମାନେ ମ୍ୟାରେଜ୍ ପାଇଁ ଆଗକୁ ବଢ଼ିପାରିବେ ଆଣ୍ଡ ସମୟଟି ବି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଯଦି ମୁଁ ଦୃଷ୍ଟି ରଖିବା ପାଇଁ କହିବି କିମ୍ବା ଆପଣଙ୍କୁ ଆଲର୍ଟ ରହିବା ପାଇଁ କହିବି, ଟିକେ ହେଲ୍ଥର ଧ୍ୟାନ ନିଅନ୍ତୁ। ହେଇପାରେ ଷ୍ଟୋମାକ୍ ରିଲେଟେଡ଼୍ ଇସ୍ୟୁଜ୍, ଗ୍ୟାସ୍ ୟା ଇନଡାଇଜେସନ୍ସ, ଏମିତି କିଛି ପ୍ରୋବ୍ଲେମ୍ସ ହେଇପାରେ। ଟିକେ ଆପଣ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଡେଲି ହ୍ୟାବିଟ୍ ୟା ଡେଲି ଏକ୍ସରସାଇଜ୍ରେ ଟିକେ ଧ୍ୟାନ ଦିଅନ୍ତୁ, କାରଣ ପେଟଜନିତ ସମସ୍ୟା ହେବାର ମାନେ କିଛିଟା ଅଛି, ଚାନ୍ସେସ୍ ଅଛି। ଖାଇବାରେ ଟିକେ ହେଙ୍ଗୁ ବି ଆପଣ ମିଶାଇକି ଖାଇପାରିବେ ଆଉ ଡେଲି ବେସିସ୍ର ଏକ୍ସରସାଇଜ୍ ଟିକେ ଏଥିପାଇଁ ଧ୍ୟାନ ରଖିବେ। ଆଉ ମାଆଙ୍କର ହେଲ୍ଥ, ଆପଣଙ୍କର ହେଲ୍ଥ ସହିତ ମାଆଙ୍କର ହେଲ୍ଥର ଟିକେ ଧ୍ୟାନ ରଖିବେ, କାରଣ ଏଇ ବର୍ଷଟି ଆପଣଙ୍କ ମାଆଙ୍କ ପାଇଁ ଏତେଟା ପଜିଟିଭ୍ ନାହିଁ। ତ ମାଆଙ୍କ ଇଚ୍ଛା ପୁରା କରନ୍ତୁ, ମାଆଙ୍କର ହେଲ୍ଥ ଉପରେ ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସ୍ପେଶାଲି ଆଉ ଗୋଟେ କଥା କହିବି, ଯେଉଁମାନେ ଚାଇଲ୍ଡ ବାର୍ଥ ପାଇଁ, ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ସେକେଣ୍ଡ ଚାଇଲ୍ଡ ପାଇଁ ବହୁତ ଭଲ ସମୟ ଅଛି। ଏଇ ଟାଇମିଂଟା ପୁରା ବର୍ଷଟା ଆପଣମାନଙ୍କ ପାଇଁ ଭଲ ରହିବ। ଆଉ ସ୍ପେଶାଲି ଫର୍ଷ୍ଟ ଚାଇଲ୍ଡ ପାଇଁ କହିବି, ତ ଆଫ୍ଟର ଅକ୍ଟୋବର ଆପଣ ପ୍ଲାନ୍ କରିପାରିବେ, ଇୟର୍ ଏଣ୍ଡରେ ଆପଣ ପ୍ଲାନ୍ କରିପାରିବେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ରେମେଡ଼ି କହିବି ଆପଣଙ୍କୁ, କ'ଣ କଲେ ଯେ ବର୍ଷଟା ଆହୁରି ବେଟର୍ ରହିପାରିବ, ଛୋଟ ଛୋଟ ଯେଉଁ ପ୍ରୋବ୍ଲେମ୍ସ ଆସୁଛି, ଏ ପ୍ରୋବ୍ଲେମ୍ରୁ ଆପଣମାନଙ୍କ ପାଇଁ ଛୁଟକାରା ମିଳିପାରିବ। ବହୁତ ଛୋଟ ଜିନିଷ କହିବି କି ଅମାବାସ୍ୟାରେ, ପ୍ରତି ମାସ ଅମାବାସ୍ୟାରେ ଆପଣ ଡଗ୍ ଫିଡ଼୍ କରାଇ ପାରିବେ। ଡଗ୍ ଫିଡ଼୍ କରିବା ଦ୍ୱାରା ଆପଣମାନଙ୍କ ପାଇଁ ଟାଇମିଂ ଆଉ ଆହୁରି ପଜିଟିଭ୍ ହେଇଯିବ। ମୁଁ ପୁଣି ଥରେ କହିବି, ଡୋମେଷ୍ଟିକେଟେଡ଼ ଡଗ୍ ନୁହଁ, ଷ୍ଟ୍ରିଟ୍ ଡଗ୍। ଯଦି ଆପଣଙ୍କ ପାଖରେ କଳା କୁକୁର ମିଳିଯାଉଛନ୍ତି, ଆହୁରି ଭଲ। କଳା କୁକୁର ବହୁତ ଶୁଭ ହେଇଥାନ୍ତି। ସେମାନଙ୍କୁ ଖାଇବା ଦ୍ୱାରା ଶନି, ରାହୁ, କେତୁ ସନ୍ତୁଷ୍ଟ ହେଇଥାନ୍ତି। ତ କଳା କୁକୁରକୁ ଆପଣ ଖାଇବାକୁ ଦେଇପାରିବେ ଆଉ ଷ୍ଟ୍ରିଟ୍ ଡଗ୍ ଆପଣ ଫିଡ଼୍ କରିପାରିବେ। ତା ସହିତ ଫାଇନାନ୍ସିଆଲ୍ କଣ୍ଡିସନ୍ସ ଆପଣଙ୍କର ବହୁତ ଭଲ କରିବା ପାଇଁ, ଏମିତି ବି ଇୟର୍ଲି ଆପଣଙ୍କ ପାଇଁ ବାଲାନ୍ସ ରହିବ, ଫାଇନାନ୍ସିଆଲ୍ କଣ୍ଡିସନ୍ସ ବି ଭଲ ରହିବ, ଆହୁରି ବେହତର କରିବା ପାଇଁ ସାତଟି ଗୋମତୀ ଚକ୍ର, ସାତଟି ଗୋମତୀ ଚକ୍ରକୁ ଆପଣ ଆପଣଙ୍କର ପୂଜା ଘରେ ରଖିପାରିବେ କିମ୍ବା ଆପଣଙ୍କର ପର୍ସରେ ରଖିପାରିବେ, କିମ୍ବା ଆପଣ ଯେଉଁ ଜାଗାରେ ଆପଣ ବେଶୀ କାରବାର କରୁଛନ୍ତି, ଯେଉଁ ଜାଗାକୁ ୟା ଯେଉଁ ଜିନିଷକୁ ଆପଣ ବେଶୀ କାରବାର କରୁଛନ୍ତି, ସେଇଠି ସାତଟା ଗୋମତୀ ଚକ୍ର ଆପଣ ରଖିପାରିବେ। ଯଦି ପାରିବେ ବି ଟିକେ ସନ୍ଧ୍ୟା ଧୂପ ବି କରିପାରିବେ, ଆପଣମାନଙ୍କ ପାଇଁ ଭଲ। ଯଦି ୱାଲେଟ୍ରେ ରଖୁଛନ୍ତି ଆପଣ, ତାକୁ ପ୍ରତ୍ୟେକ ଦିନ ଟିକେ ବାହାର କରିବେ, ତାକୁ ହାତରେ ଧରିବେ, ଟିକେ ମୁଣ୍ଡରେ ମାରିବେ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ, ତାପରେ ପୁଣି ୱାଲେଟ୍ରେ ରଖିଦେବେ। ଏଇ ଛୋଟ ଛୋଟ ରେମେଡ଼ି ହିଁ ଆପଣଙ୍କର ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ବି ରୋକିପାରିବ, ଆପଣଙ୍କର ଜୀବନକୁ ଆହୁରି ଆହୁରି ବେଟର୍, ବେହତର କରାଇପାରିବ। ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ। ବୃଷଭ ଲଗ୍ନଙ୍କ ପାଇଁ କହିବି, ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଏମାନଙ୍କର ବହୁତ ଭଲ ରହିବ ଏଇ ବର୍ଷଟି। ସେମାନଙ୍କ ଦ୍ୱାରା ଏମାନେ ଲାଭବାନ ବି ହେବେ। ପାରିବାରିକ ସମ୍ପର୍କ ବି ବହୁତ ଭଲ ରହିବ, ପର୍ସନାଲ୍ ଲାଇଫ୍ ବି ବହୁତ ଭଲ ରହିବ। କିନ୍ତୁ ହେଇପାରେ କୌଣସି କାମ ପାଇଁ ହଉ, ଏମାନଙ୍କୁ ଘରଠୁ ବାହାରକୁ ଯିବାକୁ ପଡ଼ିପାରେ ୟା ଘରଠୁ ଦୂର, ମାନେ ଘରଠୁ ଦୂରରେ ରହିବାକୁ ପଡ଼ିପାରେ। ଦୁଇଟା କଣ୍ଡିସନ୍ସ କହିବି, ଆଇଦର ଏମାନଙ୍କୁ ଘରଠୁ ଦୂରରେ ରହିବାକୁ ପଡ଼ିପାରେ କିମ୍ବା ଏମାନଙ୍କର ମାଆଙ୍କର ହେଲ୍ଥ ଉପରେ ବି ଟିକେ ଧ୍ୟାନ ଦେବେ। ଆଇଦର ମାଆଙ୍କର ହେଲ୍ଥ ଖରାପ ହେଇପାରେ ୟା କୌଣସି ଡରିବାର ନାହିଁ କି ବହୁତ ବଡ଼ ଅଚାନକ ପ୍ରୋବ୍ଲେମ୍ ହେଇଯିବ, ସେମିତି କିଛି ମୁଁ କହୁନି। କିନ୍ତୁ ଆଇଦର ଏମାନଙ୍କୁ ଘରୁ ବାହାରକୁ ଯିବାକୁ ପଡ଼ିପାରେ ବର୍ଷରେ, ନହେଲେ ଏମାନଙ୍କର ମାଆଙ୍କର ହେଲ୍ଥ ପ୍ରତି ଟିକିଏ ସଜାଗ ରହିବେ। ସ୍ପେଶିଆଲି କହିବି ସେପ୍ଟେମ୍ବରରୁ ନଭେମ୍ବର ମାସ ପର୍ଯ୍ୟନ୍ତ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏଇ 3 ମାସ ଟିକେ ଆଲର୍ଟ ରହିବେ। ଯଦି କୌଣସି ଲିଟିଗେସନ୍, କୋର୍ଟ କେସେସ୍ ୟା କୌଣସି ଇନଭେଷ୍ଟମେଣ୍ଟ ପାଇଁ ଆପଣ ମାନେ ଚାହୁଁଛନ୍ତି, ତ ଟିକେ ମାନେ ଟିକେ ସଜାଗ ରହିବେ। ଏଇ 3 ମାସ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁନି ୟା କୌଣସି ଯଦି ଲିଟିଗେସନରେ ଅଚାନକ ସେ କୌଣସି ଲିଟିଗେସନ୍ସ ଆସୁଛି, କୋର୍ଟ କେସେସ୍, ତ ସେଇଟାକୁ କୋର୍ଟ କେସେସ୍ ପାଇଁ ତ କହିବି ଆପଣ ପୋଷ୍ଟପୋନ୍ କରନ୍ତୁ। ଏଇ 3 ମାସ ଆପଣଙ୍କ ପାଇଁ ଫେଭରରେ ରହିବନି। ଲିଟିଗେସନ୍ ଯଦି ଆସୁଛି, ଆପଣ ଶାନ୍ତ ରୁହନ୍ତୁ। ଶାନ୍ତ ରହିକିନା ଝୁକିଲେ ନା, ଆମେ ଯେତେ ବହୁତ ଜଣଙ୍କ ମାଇଣ୍ଡ ସେଟ୍ କି ଲାଗି ଆମେ ଝୁକିଲେ କାଳେ ସାମ୍ନାବାଲା ଆଗରେ ଆମେ ଛୋଟ ହେଇଯିବା। ନାଇଁ, ମୁଁ କହିବି ସେଇଟା ଭୁଲ କଥା। ଆମେ ଝୁକିଲେ ନା ଆମେ ମହାନ ବନନ୍ତି, ଆମେ ଅନ୍ୟମାନଙ୍କ ସାମ୍ନାରେ ମହାନ ବନିଯାଆନ୍ତି, ଆମେ ଭଗବାନଙ୍କ ସାମ୍ନାରେ ବହୁତ ପ୍ୟାରା ବଚ୍ଚା ହେଇପାରନ୍ତି। ଝୁକିବାଟା ବହୁତ ଭଲ। ମାନେ ମୁଁ କହୁନି ଯେ ଜଣେ ଆସି ତୁମକୁ ବାଡ଼ଉଛି, ତୁମେ ସେଇଠି ଝୁକିଯା, ନାଇଁ। କିଛି କ୍ଷେତ୍ରରେ ନା ମାନେ ମାନେ ଯଦି ଲାଗୁଛି ଆପଣ ଆପଣଙ୍କ ମତ ରଖୁଛନ୍ତି, କିନ୍ତୁ ସାମ୍ନାବାଲା ସେଇଟା ବୁଝିକି ଅଣଦେଖା କରୁଛି, ତ ସେଇ ଟାଇମ୍ରେ ଆପଣଙ୍କୁ ଝୁକିବାଟା ହିଁ ମୁଁ କହିବି ବେଷ୍ଟ ସଲ୍ୟୁସନ୍ ରହିବ। କାରଣ ପରମାତ୍ମା ସବୁକିଛି ଦେଖୁଛନ୍ତି। ଠିକ୍ ସମୟ ଅନୁସାରେ ନା ସେ ଆମକୁ ଠିକ୍ ଜବାବ ଦେବେ। ତେଣୁ ଏଇ 3 ମାସ ଟିକେ ଆପଣଙ୍କୁ ଜଗିକି ରହିବାର ଅଛି। କୋର୍ଟ କେସେସ୍ ବି ପୋଷ୍ଟପୋନ୍ କରିପାରିବେ। କୌଣସି ଇନଭେଷ୍ଟମେଣ୍ଟ ପାଇଁ ବି ଆପଣ ଭାବୁଛନ୍ତି ତ ପୋଷ୍ଟପୋନ୍ ଆପଣ କରିପାରିବେ, ଆପଣଙ୍କ ପାଇଁ ଭଲ ରହିବ।